ଆଜି ଶ୍ରଦ୍ଧା ଉତ୍ସାହର ସହିତ ପାଳିତ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମଗ୍ର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର। ଘରରୁ ଦୂର ଦୂରାନ୍ତରେ ରହୁଥିବା ପରିବାର ଲୋକେ ଗାଁକୁ ଫେରିଛନ୍ତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ବିଶେଷ ପୂଜାର୍ଚ୍ଚନା ପରେ ସକାଳ 10ଟା 15 ମିନିଟ୍ରେ ମା ସମଲେଇଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ପୂଜାରୀ ପ୍ରଥମେ ମାଙ୍କ ନିକଟରେ ନବାନ୍ନ ଲାଗି କରିବା ପରେ ପାର୍ଶ୍ୱ ଦେବଦେବୀଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି ହୋଇଛି। ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ସମ୍ବଲପୁରବାସୀ ନୂଆ ଖାଇଛନ୍ତି। ଏ ଅବସରରେ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ବଡ଼ ଭିଡ଼ ଦେଖିବାକୁ ମିଳିଛି। ତେବେ ନବାନ୍ନ ଲାଗି ପାଇଁ ମାଙ୍କ ଦର୍ଶନ ବନ୍ଦ ରହିଥିଲା। ନବାନ୍ନ ଲାଗି ସହିତ ବିଶେଷ ପୂଜା ସରିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲିଛି। ସମ୍ବଲପୁରରେ କେବଳ ନୁହେଁ, ସେପରି ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, ନୂଆପଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି ନୂଆଖାଇର ଧୁମ୍। ନୂଆ ପୋଷାକ ପିନ୍ଧି ନବାନ୍ନ ଗ୍ରହଣ କରି ବରିଷ୍ଠଙ୍କୁ ଜୁହାର ହେଉଛନ୍ତି କନିଷ୍ଠମାନେ। ଏହା ସହିତ ବନ୍ଧୁ ପରିଜନଙ୍କ ଶୁଭ ମନାସିଛନ୍ତି ସଭିଏଁ। ନୂଆଖାଇ ଅବସରରେ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ନୂଆଖାଇ ଭେଟଘାଟର ଆୟୋଜନ କରିଛନ୍ତି।
ଆଜି ଆପଣମାନେ ଯେମିତି ଜାଣୁଛନ୍ତି, ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରମୁଖ ତ୍ୟୋହାର ଅଛି। ତ ସେଇ ଉପଲକ୍ଷରେ ଆମେ ସବୁ ସମଲେଇ ମାର ଦର୍ଶନ କରିବା ପାଇଁ ଆସିଥିଲୁ और ଏବେ ତାଙ୍କ ଆରତି ଆମେ ଦେଖିଲୁ। ତାପରେ ମୁଁ ସମସ୍ତଙ୍କୁ ନୂଆଖାଇର ଜୁହାର କହୁଛି।
9 ବଜେନୁ ବନା ଦିଆହେଲା। ବନା ବେଳେ ଯେନ୍ଟା ଝୁଣ୍ଟି କୁହାସନ୍, ସେ ଝୁଣ୍ଟି ଦିଆହେଲା। ଝୁଣ୍ଟି ଦିଆ ସାରିଲା ପରେ 9:30 ବଜେ ପହଲା ମୋର୍ ଘରୁ ଭୋଗ ଆସିଲା, ତାରପରେ ଗଙ୍ଗାଧର ରାୟ ଘରୁ ଭୋଗ ଆସିଲା, ତାରପରେ କୋଦଣ୍ଡ ରାୟ, ତାରୁ ପ୍ରଶାନ୍ତ ରାୟ। ତାରପରେ 9:55କେ ଆମେ ଗମରା ଭିତରକୁ ଢୁକଲୁ, ଯେନ୍ଟାକି ଆମେ ସହଜ ବଜି ନା କଲେ এখন ତ ଟାଇମ୍ରେ ନୂଆ ନାଇଁ ଲୋକ ହଏ। 9:55କେ ଗଲୁ ଆର୍ ଠିକ୍ 10:05 ହେଲା କି ଆମେ ମନ୍ଦିର ଭିତରୁ ଶଙ୍ଖ ବଜାସୁଁ କି ଯେନ୍ଟା ବାହାରେ ଭକ୍ତମାନେ ଥିସନ୍, ସେମାନେ ଜାନସନ୍ ଟାଇମ୍ ହେଇଗଲା, ମାକେ ନୂଆ ଲାଗବାର ଆରମ୍ଭ ହେଲା ବୋଲିକି। ଆର୍ 9:05ନୁ ନୂଆ ଲାଗଲା ମାକେ, ଠିକ୍ 9:20କେ ଆମେ ଭିତରୁ ବାହାରିଲୁ।
ଉତ୍ସବ ଦିନ ଆମେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ତରଫରୁ ଏ ବ୍ରହ୍ମପୁରା ମନ୍ଦିରରେ ଗୋଟେ ବସିକିରି ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ରକୁ ଦେଖିକି ଗୋଟେ ଲଗ୍ନ ସମୟଟେ ନିର୍ଦ୍ଧାରିତ କରିଥାଉ। ସେ ଲଗ୍ନ ସମୟ ନିର୍ଦ୍ଧାରିତ ଅନୁସାରେ ଆମେ ସମଲେଶ୍ୱରୀକୁ ଗୋଟେ ବିରାଟ ପଟୁଆର ପଣ୍ଡିତମାନେ ଆସିକିରି ସେ ଲଗ୍ନ ପତ୍ରିକାକୁ ଦେଇଥାଉ ଏବଂ ଲଗ୍ନ ପତ୍ରିକା ଦେଲା ପରେ ସମଲେଶ୍ୱରୀର ମନ୍ଦିର ମଧ୍ୟ ସେ ନୂଆଖାଇ ପାର୍ବଣ ପାଇଁ ଆପଣଙ୍କର ଉତ୍ସାହିତ ମୁଖରିତ ହୁଏ ଏବଂ ସମସ୍ତେ ସମସ୍ତ କାମରେ ଲାଗିଯାଆନ୍ତି। ଆଜି ଠିକ୍ ନୂଆଖାଇ ଦିନ 10ଟା 5ରୁ 10ଟା 20 ଭିତରେ ଆପଣ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ତରଫରୁ ଆମେ ଯେଉଁ ଲଗ୍ନ ଦେଇଥିଲୁ, ସେ ଲଗ୍ନ ଅନୁସାରେ ସେମାନଙ୍କର ଭୋଗ ଲାଗିଯାଇଛି। ଏବେ ମାଆଙ୍କର ମହାଆଳତି ହେଉଛି ଆଉ ଭକ୍ତମାନଙ୍କର ଦର୍ଶନର ଛୋଟ।